ହ୍ୟାଲୋ ସାଙ୍ଗମାନେ, ଭାଇ ଆମେ ଏବେ ପିକନିକ୍ ଗାଁରୁ ସମସ୍ତେ ଲୋକ ଆସିଛୁ। ତ ଦେଖିଲୁ ଏବେ ଗୋଟେ ଝରଣା ଜାଗା ଗୋଟେ ବୁଲିବାକୁ ଆସିଛୁ। ମୁଁ ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ ଇଏ ହେଲା ଝରଣା ଏରିଆ ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆମ ଗାଁ ଲୋକମାନେ ସବୁ ବୁଲିବାକୁ ଆଇଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗମାନଙ୍କ ଝରଣା ପାଖକୁ ଯାଇ ଦେଖିବି। ଇଏ ଦେଖିପାରୁଥିବେ ଲୋକମାନେ ବି ଗାଧିଆ ଗାଧି କରୁଛନ୍ତି, ଉପରୁ ପାଣିଟା ଝରୁଛି। ବହୁତ ସୁନ୍ଦର ଜାଗା, ଆପଣମାନେ ବୁଲିବାକୁ ଚାହିଁବେ ଯଦି ଆସିପାରିବେ ଏ ଜାଗାକୁ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖାଉଛି। ମାନେ ଦେଖିବ ତ ଇଏ ହେଲା ଝରଣା ପୁରା ଉପର ପଟକୁ ଯିବା ପାଇଁ ରାସ୍ତା। ଆମେ ଏବେ ଯାଉଛୁ ପୁରା ଝରଣାର ଉପରକୁ। ଦେଖିବ ତ ଚାରିଆଡ଼େ ଖାଲି ଜଙ୍ଗଲ, ଏଇ ଜଙ୍ଗଲମୟ ଏପଟେ। ଇଏ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଝରଣାର ଉପର ପଟକୁ। ସେ ଉପରେ ଯାଇକି ଦେଖିବୁ ପାଣିଟା କୁଆଡ଼ୁ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା। ଭାଇମାନେ ଏଇ ଦେଖନ୍ତୁ କିଭଳିଆ ଦୃଶ୍ୟ, ଇଏ ପାହାଡ଼ ଉପର ଝରଣା, ଏ ଚାରିଆଡ଼େ ଖାଲି ପାଣି। ଆପଣମାନେ ଏଇ ଦେଖିପାରୁଥିବେ, ଦେଖନ୍ତୁ ବହୁତ ସାରା ପାଣି। ବହୁତ ଶୀତ ହେଉଛି, ସେଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧିଛି। କେତେ ସାରା ପାଣି ଏଇଠି ଦେଖିପାରୁଥିବେ, କିନ୍ତୁ ମାଛ ବି ଗୋଟେ ଦେଖିବାକୁ ମିଳୁନି ଏ ଜାଗାରେ। ଚାରିଆଡ଼େ ବହୁତ ସୁନ୍ଦରମୟ ଜାଗା। ମୁଁ ଆପଣମାନଙ୍କୁ ଆଉ ଚାରିପଟ ଯାଇକି ଟିକେ ଦେଖାଉଛି, ଦେଖିବେ ଭାଇମାନେ। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଇଏ ଦେଖନ୍ତୁ ଚାରିଆଡ଼େ ଖାଲି ଝରଣା ହିଁ ମୟ ଝରଣା। ବହୁତ କିନ୍ତୁ ଭୟ ଲାଗୁଛି ଏ ଜାଗାକୁ ଆସିବାକୁ, କାଳେ ଫୋନ୍ ଫାନ୍ ଯଦି ଗଳି ପଡ଼ିବ ପାଣିରେ, ମୋ ଫୋନ୍ ବି ଯିବ, ମୁଁ ଆଉ ଭିଡ଼ିଓ ବି ବନେଇ ପାରିବିନି। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ହେଲେ ଆମ ଝରଣା ଉପର ପଟେ ଆମେ ଆସିଛୁ। ଏବେ ସେ ପାଣି ସେଇ ଜାଗାରେ ତଳେ ପଡ଼ୁଛି। ଲୋକମାନେ ସେପଟେ ଭୋଜି କରୁଛନ୍ତି। ଇଏ ହେଲା ଆମ ଗାଁର ବାଟୁଆ। ଇଏ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ହେଇଛି। କିନ୍ତୁ ଏ ଦେଖିବେ ପାଣିଟା ଏଇଠି ତଳକୁ ଗଡ଼ୁଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ପାହାଡ଼ର ଉପର ଗୋଟେ ଦୃଶ୍ୟ ଦେଖୁଥିଲି। ବର୍ତ୍ତମାନ ମୁଁ ତଳକୁ ଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ ପାହାଡ଼ ତଳକୁ ଆସିବା ପାଇଁ ପାହାଚ କରାହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ବହୁତ ସୁନ୍ଦର ଜାଗା ହେଇଛି। ମୁଁ ବର୍ତ୍ତମାନ ତଳକୁ ଯାଇକି ଆପଣମାନଙ୍କୁ ଦେଖୁଛି। ଦେଖିପାରୁଥିବେ ଝରଣା ଏବେ ପାଣି ଗଡ଼ୁଛି, ବହୁତ ସୁନ୍ଦର ଦୃଶ୍ୟ ହେଇଛି। ଲୋକମାନେ ବି ଫଟୋ ଉଠାଉଛନ୍ତି। ଦେଖିଥିବେ ଭାଇମାନେ, ମୁଁ ଆପଣମାନଙ୍କୁ ତ ଏବେ ଝରଣାର ଦୃଶ୍ୟ ପୁରା ଦେଖେଇ ଦେଇଛି। ଏବେ ମୁଁ ଏଇ ଆଖପାଖ ଏରିଆର ପୁରା ଦେଖେଇ ଦେଉଛି। ଆମର ସେପଟେ ଭୋଜି ହେଉଛି ମଧ୍ୟ, ସବୁ ଲୋକମାନେ ମିଶିକି କରୁଛନ୍ତି। ହେଲା ବ୍ରିଜ୍। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।